ସ୍କୁଲ ଛାତ୍ରୀଙ୍କୁ ଶିକ୍ଷକ ଅସଦାଚରଣ କରିଥିବାର ଅଭିଯୋଗ ଆସିଛି, ଆଉ ଏ ଅଭିଯୋଗ ବଲାଙ୍ଗୀରରୁ ଆସିଛି। ଜିଲ୍ଲାର ଦେଓଗାଁ ବ୍ଲକ ମୁରସିଂ ଗାଁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ଆସିବା ପରେ ଶିକ୍ଷକ ବିଶ୍ୱନାଥ ବୁଧିଆଙ୍କୁ ବିଦ୍ୟାଳୟରେ ଅଟକ ରଖିଥିଲେ ଉତ୍ତ୍ୟକ୍ତ ଗାଁ ଲୋକେ। ଅଭିଯୁକ୍ତ ଶିକ୍ଷକ ତାଙ୍କ ଅଫିସକୁ ଡାକି ଛାତ୍ରୀମାନଙ୍କୁ ଅସଦାଚରଣ କରିଥିଲେ। ଏନେଇ ପରିବାର ଲୋକଙ୍କୁ ଚାରିଜଣ ଛାତ୍ରୀ ଜଣାଇଥିଲେ। ତାପରେ ଉତ୍ତ୍ୟକ୍ତ ଅଭିଭାବକ ଗାଁ ଲୋକେ ସ୍କୁଲରେ ପହଞ୍ଚି ଅଭିଯୁକ୍ତ ବିଶ୍ୱନାଥଙ୍କୁ ଅଟକ ରଖିଥିଲେ। ଖବର ପାଇ ବଲାଙ୍ଗୀର ଡିଇଓ ଆଉ ଶିକ୍ଷା ଅଧିକାରୀ ସ୍କୁଲରେ ପହଞ୍ଚି ପଚରାଉଚରା କରିଛନ୍ତି। ଦେଓଗାଁ ପୋଲିସ ଉପସ୍ଥିତିରେ ଶିକ୍ଷକ ବିଶ୍ୱନାଥ ବୁଧିଆଙ୍କୁ ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ କବଳରୁ ଉଦ୍ଧାର କରି ଥାନାକୁ ନେଇଛନ୍ତି। ପ୍ରାଥମିକ ତଦନ୍ତ ପରେ ଅଭିଯୁକ୍ତ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଥିବାର ସୂଚନା ଦେଇଛନ୍ତି ବଲାଙ୍ଗୀର ଡିଇଓ। ତଦନ୍ତ ପରେ ଦୋଷ ପ୍ରମାଣିତ ହେଲେ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଶିକ୍ଷା ଅଧିକାରୀ।